ଫୁଲକୋବି ଭଜା କରିବା ପାଇଁ ଫୁଲକୋବିକୁ ଛୋଟ ଛୋଟ କରି କାଟିକି ଭଲ ଭାବେ ଧୋଇକି ରଖିଦେଇଛି। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇଦେବା। ସେଥିରେ 3-4 ଚାମଚ ତେଲ ଦେଇଦେବା। କାଟିକି ରଖିଥିବା ଫୁଲକୋବିକୁ ସେଥିରେ ଦେଇଦେବା। ଅଳ୍ପ ଭାଜିଦେବା। ତାପରେ ସେଥିରେ କ୍ୟାପ୍ସିକମ୍କୁ ସରୁ ସରୁ କରି କାଟିକି ଦେଇଦେବା। ଭଲ ଭାବେ ଭାଜିଦେବା। ସେଥିରେ ଗୋଟିଏ ପ୍ଲେଟ୍ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ କୋବି ଶୀଘ୍ର ସିଝିଯିବ। 2 ମିନିଟ୍ ପରେ ପ୍ଲେଟ୍କୁ କାଢ଼ି ପୁଣି ଭାଜିଦେବା। ଗୋଟେ ପିଆଜକୁ ସରୁ ସରୁ କାଟିକି ଏଇ କୋବି ଭଜାରେ ଦେଇଦେବା। ପୁଣି ଭାଜିଦେବା। ଅଳ୍ପ ଗାଜରକୁ ଛୋଟ ଛୋଟ କରି କାଟିକି ସେଥିରେ ଦେଇଦେବା। ପୁଣି ତାକୁ ଭାଜିଦେବା। ଅଳ୍ପ ସମୟ ଭାଜିଲା ପରେ ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଗୋଟେ ଟମାଟୋକୁ ସରୁ ସରୁ କରି କାଟିକି ଏଇ ଭଜାରେ ଦେଇଦେବା। ଏବେ ଏହାକୁ ଭଲ ଭାବେ ଭାଜିଦେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବେ। ପୁଣି କୋବି ଭଜାରେ ପୁଣି ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। ଘୋଡ଼େଇ ଘୋଡ଼େଇକି କଲେ ଟମାଟୋ ନରମ ହେଇଯିବ, କୋବି ମଧ୍ୟ ଭଲ ଭାବେ ସିଝିଯିବ। 2 ମିନିଟ୍ ପରେ ପ୍ଲେଟ୍କୁ କାଢ଼ିବା। ଏବେ ଟମାଟୋ ସିଝି ଯାଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା। ଭଲ ଭାବେ ମିଶାଇଦେବା। ହାଫ୍ ଚାମଚ ମ୍ୟାଗି ମସଲା ଏଥିରେ ଦେଇଦେବା। ଭଲ ଭାବେ ଗୋଳେଇ ଦେବା। ଉପରେ କଟା ଧନିଆ ପତ୍ରକୁ ଦେଇଦେବା। ଏବେ ଆମର ଫୁଲକୋବି ଭଜା ପ୍ରସ୍ତୁତ ହେଇଗଲା। ଆପଣମାନେ ତ ବହୁତ ଫୁଲକୋବି ଭଜା ଖାଇଥିବେ। ଥରେ ଏମିତି ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।